ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ। ସମ୍ଭାବନା ଚାରିଟେବୁଲ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ଉପଲକ୍ଷେ ଏ ଅନୁଷ୍ଠାନ ସହିତ ସମ୍ପୃକ୍ତ ତଥା ଏହାର ସମସ୍ତ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ ରଖିଆସିଥିବା ସମସ୍ତ ସଦସ୍ୟ ଓ ସଦସ୍ୟାମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ତଥା ଅଭିନନ୍ଦନ ଜଣାଉଛି। ଏହା ସହିତ ଏହି ଉତ୍ସବରେ ଉପସ୍ଥିତ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ ଜଣାଉଛି। 25ରୁ ଏହି ଅନୁଷ୍ଠାନ ତା'ର ଯାତ୍ରା ଆରମ୍ଭ କରିଥିଲା ଅନେକ ସ୍ୱପ୍ନ ନେଇ। ଅତ୍ୟନ୍ତ ଆନନ୍ଦ ଓ ଆଶ୍ୱାସନାର ବିଷୟ ଯେ ଏତେ ଅଳ୍ପ ସମୟ ମଧ୍ୟରେ ସମ୍ଭାବନା ଅନେକ କଲ୍ୟାଣମୂଳକ କାର୍ଯ୍ୟକ୍ରମ କାର୍ଯ୍ୟଗୁଡ଼ିକୁ ଅତ୍ୟନ୍ତ ସଫଳତାର ସହିତ ସମ୍ପାଦନ କରିଆସିଛି। ଏହାର ଏକମାତ୍ର କାରଣ ହେଉଛି ଆପଣମାନଙ୍କର ନିଃସ୍ୱର ଆକୁଣ୍ଠ ସହଯୋଗ ଏବଂ ସମ୍ଭାବନାର ସ୍ୱପ୍ନକୁ ସାକାର କରିବା ପାଇଁ ସାମୂହିକ ଇଚ୍ଛା ଶକ୍ତି। ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଭାଷା ନାହିଁ। ସମ୍ଭାବନାର ସମସ୍ତ ସଦସ୍ୟ ସଦସ୍ୟା ତଥା ଶୁଭେନ୍ଦୁମାନଙ୍କୁ ସମ୍ଭାବନାର ସମସ୍ତ ସାଫଲ୍ୟ ପାଇଁ ମୁଁ ଏହି ଅବସରରେ ଅଶେଷ କୃତଜ୍ଞତା ଜଣାଉଛି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ସମ୍ଭାବନା ଚାରିଟେବଲ ଟ୍ରଷ୍ଟ ଭଲ ପ୍ରୟାସ, ଭଲ ଉଦ୍ୟମ ବୃକ୍ଷରୋପଣ, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ପାଠ୍ୟପୁସ୍ତକ, ସ୍ୱାସ୍ଥ୍ୟ ସେବା, ଜଳଛତ୍ର
ଏବଂ ଆଜିର ମୁଖ୍ୟ ଅତିଥି ଥିଲେ ଯିଏକି ସମାଜ ପାଇଁ କଟକ ସହର ପାଇଁ ତାଙ୍କର ଯେଉଁ ଅବଦାନ ରହିଛି ସବୁ କହୁଥିଲେ।
ତାଙ୍କର ଗୌରବାନ୍ୱିତ ମନେ ଏବଂ ଏ କାମକୁ ଆଗେଇ ନେବା ପାଇଁ ତାଙ୍କୁ ଆହୁରି ଆଗକୁ ଯାଆନ୍ତୁ, ଆହୁରି ସମ୍ଭାବନାକୁ ଲୋକଙ୍କ ଭିତରେ, ପିଲାମାନଙ୍କ ଭିତରେ, ୟୁଥମାନଙ୍କ ଭିତରେ ପ୍ରବେଶ କରାନ୍ତୁ, ତାହେଲେ ଗୋଟେ ନୂଆ ପରିଚୟ ପାଇପାରିବ ଏବଂ ପରିଚୟ ସୃଷ୍ଟି କରିପାରିବ।
ତାଙ୍କର ମଧ୍ୟ ହଜାର ବର୍ଷର ସହର ତାଙ୍କର ମଧ୍ୟ ଆମର ଅତିଥି କାର୍ଯ୍ୟକ୍ରମ
ସରକାରଙ୍କ
ମୋ ନାଁ ରାକେଶ ଶତପଥୀ। ମୁଁ ସମ୍ଭାବନା ଚାରିଟେବଲ ଟ୍ରଷ୍ଟର ସମ୍ପାଦକ ଏବଂ ପ୍ରତିଷ୍ଠାତା ମଧ୍ୟ। ଏବଂ ଆଜି ସମ୍ଭାବନା ଚାରିଟେବଲ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏବଂ ଏହି ସମ୍ଭାବନା ଚାରିଟେବଲ ଟ୍ରଷ୍ଟ ଦୀର୍ଘ 14 ବର୍ଷ ଧରିକି ଆରମ୍ଭ ହୋଇଛି, କିନ୍ତୁ ଆନୁଷ୍ଠାନିକ ଭାବରେ 2 ବର୍ଷ ହେବ ଇଏ ତା'ର ସେବା କାର୍ଯ୍ୟ ଜାରି ରଖିଛି। ଗୋଟେ ଜରି ଗୋଟାଳି ପିଲାର ସଫଳତା ପରେ ଆମ ମନରେ ଆସିଥିଲା ଯେ ଗୋଟେ ପିଲା ଯଦି ସଫଳତାର ସହିତ ଏତେ ଆଗକୁ ଆସିପାରୁଛି ଟିକେ ସହଯୋଗ କରିବା ଦ୍ୱାରା, ତେବେ ସମାଜରେ ଆହୁରି ଅନେକ ପିଲା ବି ସେମିତି ଅଛନ୍ତି ଯେଉଁମାନଙ୍କୁ ଆମେ ଟିକେ ସହଯୋଗ କଲେ ସେ ନିଶ୍ଚିତ ଭାବେ ତାଙ୍କର ପ୍ରତିଭାର ବିକାଶ କରିପାରିବେ। ଏବଂ ସେଥିପାଇଁ ଏ ସମ୍ଭାବନା ଚାରିଟେବଲ ଟ୍ରଷ୍ଟର ଜନ୍ମ। ଏବଂ ସେବେ ଦିନଠାରୁ ଆମେ ବିଭିନ୍ନ ବସ୍ତି ଅଞ୍ଚଳରେ ବିଭିନ୍ନ ସ୍କୁଲ ସବୁ ତିଆରି କରି ପିଲାମାନଙ୍କର ହୋମୱାର୍କ କରିବାରେ ଆମେ ତାକୁ ହେଲ୍ପ କରୁଛୁ। ଏବଂ ତା ସହିତ ସମାଜରେ ଯେତିକି ଅବହେଳିତ ଦୁସ୍ଥ ଭାବରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମାଜରେ ବଞ୍ଚିବା ପାଇଁ ଆମେ ତାକୁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆମେ ମଧ୍ୟ ତାଙ୍କୁ ଚେଷ୍ଟା କରୁଛୁ। ଏବଂ ଏହା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ଯେମିତିକି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ରକ୍ତଦାନ କାର୍ଯ୍ୟକ୍ରମ ହେଲା ଏବଂ ବିଭିନ୍ନ ଅନାଥ ଆଶ୍ରମ ହେଉ ବା ବୃଦ୍ଧାଶ୍ରମ ମାନଙ୍କରେ ଯେଉଁଭଳି ଭାବରେ ସେମାନଙ୍କୁ ସେଠି ଅବସ୍ଥାରେ ରଖାଯାଇଛି, ତାଙ୍କୁ କେମିତି ଆମେ ସହଯୋଗ କରିବା, ସେ ବ୍ୟବସ୍ଥା ଆମେ
ଥିଲୁ ଆର ଗୋଟେ ବାର୍ଷିକ ଉତ୍ସବ କରିବୁ। ସେ ଶୁଭ ସମୟ ଆଜି ଆସି ପହଞ୍ଚିଛି। ଆମମାନେ ସମସ୍ତେ ଏଠି ଶ୍ରୀରାମଚନ୍ଦ୍ର ଭବନରେ ଏକାଠି ହେଇ ଏ ପାଖାପାଖି 3 ମାସର ଉର୍ଦ୍ଧ୍ୱ ପରିଶ୍ରମ ଫଳରେ, ଯାହାର ଫଳ ଆପଣମାନେ ଏଠି ଦେଖିପାରୁଛନ୍ତି। ଆଉ ବିଶିଷ୍ଟ ଅତିଥିମାନେ ଆସି ପହଞ୍ଚନ୍ତି, 100ରୁ ଉର୍ଦ୍ଧ୍ୱ ଶ୍ରୋତା ବନ୍ଧୁ, ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଛନ୍ତି, ମିଡ଼ିଆ ବନ୍ଧୁମାନେ ଆସି ପହଞ୍ଚିଛନ୍ତି। ତେଣୁ ଏଇସବୁ କାର୍ଯ୍ୟକ୍ରମ କ'ଣ କରିକି ଆମକୁ ଆଗକୁ ଆହୁରି ଭଲ କାମ କରିବା ପାଇଁ, ସମାଜ ସଂସ୍କାର ଧର୍ମୀ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ଏଇ ଗୋଟେ ଉତ୍ସ। ଆପଣମାନେ ସମସ୍ତେ ଆମର ଗୋଟେ ମାନେ ପିଲର ଭଳିଆ, ଆମମାନଙ୍କୁ ସପୋର୍ଟ ପିଲର ଭଳିଆ ଆମକୁ ଆକୁଣ୍ଠ ସମର୍ଥନ ରହିଛି ସହର କଟକ ସହରବାସୀମାନଙ୍କ ପାଇଁ। କଟକ ସହରରେ ଯେତେ ସ୍କୁଲ ଅଧ୍ୟାପକ ଅଛନ୍ତି, କଲେଜର ଅଧ୍ୟାପକ ଅଛନ୍ତି, ସେ ବିଭିନ୍ନ କ୍ଷେତ୍ରରେ ସମାଜସେବୀମାନେ ଅଛନ୍ତି, ସେମାନେ ଆମକୁ ନିଃସର୍ତ୍ତ ସମର୍ଥନ ଯୋଗାଇ ଆସିଛନ୍ତି। ଏ ଯେଉଁ ଆମେ ସିନା ରେଜିଷ୍ଟ୍ରେସନ କରୁଛୁ 2023 ମସିହାରେ, କିନ୍ତୁ ଏ ସମ୍ଭାବନା ଯାହା ଆମର ରାକେଶ ସାର୍ଙ୍କର, ଇଏ ତାଙ୍କର ବ୍ରେନ୍ ଚାଇଲ୍ଡ। ଇଏ 2012 ମସିହାରୁ ସେ ଏକ ସୁପରିକଳ୍ପିତ ଭାବରେ ଆଗକୁ ନେଇ ଚାଲିଥିଲେ। ଆମେ କହିଲୁ ଆକୁ କାହିଁକି ଆମେ ଗୋଟେ ରେକଗ୍ନାଇଜ୍ ନ ଆଣିବା ସରକାରଙ୍କ ଠାରୁ? ତେଣୁ 2023 ମସିହା ଜୁନ୍ ମାସରୁ ଆମେ ଏହାର ରେକଗ୍ନିସନ୍ ପାଇଛୁ। ପାଇକି ଏବେ ଆମେ ମାନେ ଧାରାବାହିକ ଭାବରେ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ କରିଆସୁଛୁ, ଯଥା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ହେଉ, ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମ ହେଉ, ପିଲାମାନଙ୍କୁ, ସ୍ଲମ୍ ପିଲାମାନଙ୍କୁ ଯେଉଁମାନେ ପାଠ ପଢ଼ାରୁ ବଞ୍ଚିତ ରହିଯାଉଛନ୍ତି, ତାଙ୍କୁ କେମିତି ସ୍କୁଲ ଆଡ଼ମିସନ୍ କରାଇବା, ତାଙ୍କୁ ପାଠ୍ୟ ଉପକରଣ କେମିତି ପ୍ରସ୍ତୁତ କରି ଯୋଗାଇ ଦେବା, ବୃକ୍ଷରୋପଣ, ଯେଉଁଟାକି ଆମେମାନେ ସମସ୍ତେ କିଛି ଗ୍ଲୋବାଲ୍ ୱାର୍ମିଂର ଶିକାର ହେଉଛନ୍ତି, ସେଥିରୁ କେମିତି ଆମେ ତ୍ରାହି ପାଇବା। ବିଶେଷ କରି ଆଉ ଜଳଛତ୍ର ମଧ୍ୟ ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି କଟକ ସହରର ବିଭିନ୍ନ ଜାଗାରେ, ବିଶେଷ କରି କଲେଜ ଛକରେ, ଯେଉଁଟାକି ଗୋଟେ ପେଣ୍ଠସ୍ଥଳୀ ଭିଡ଼ର ଜାଗା, ସେଠି ଆମେ 2 ମାସରୁ ଉର୍ଦ୍ଧ୍ୱ ଜଳଛତ୍ର ଜଳସେବା ଯୋଗାଇଥାଉ। ଆଉ ବିଭିନ୍ନ କଟକ ସହର, କଟକ ପାଖାପାଖି ଏରିଆ ମାନଙ୍କରେ ଆମେ ପ୍ରତିବର୍ଷ ମୁଖ୍ୟ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ, ଖାଲି ବୃକ୍ଷରୋପଣ କଣ, ବୃକ୍ଷର ଯତ୍ନ ମଧ୍ୟ ନେଉ। ଲୋକ କ'ଣ କରନ୍ତି ସାଧାରଣତଃ, ବୃକ୍ଷ ଲଗେଇ ଫଟୋ ଉଠିକି ପଳେଇ ଆସନ୍ତି। କିନ୍ତୁ ଆମେ ତାକୁ ତାର ଜାଲି କେମିତି ଦିଆଯିବ, ତାକୁ ନୀତିମତ ଭାବରେ ପାଣି କେମିତି ଯୋଗାଇ ଦିଆଯିବ, ସାର କେମିତି ଯୋଗାଇ ଦିଆଯିବ। ଆମେ ଅଳ୍ପ ପରିମାଣରେ ଗଛ ଲଗାଉ, କିନ୍ତୁ ଗଛ ଗୁଡ଼ା ଯେମିତି ବଞ୍ଚିବ, ବଢ଼ିବ, ସେ ପ୍ରତି ଯତ୍ନବାନ ହଉ। ଏମିତି ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ଅଛି, ପ୍ଲାନ୍ ପ୍ରୋଗ୍ରାମ ଆମର ହେଇକି ରହିଛି। ଆଗାମୀ ଦିନରେ ଆମେ ଆକୁ ଜାରି ରଖିବୁ। ଧନ୍ୟବାଦ।